ଶ୍ରମିକ ରକ୍ତରେ ରକ୍ତ ରଞ୍ଜିତ ଲାଲ ଝଣ୍ଡା, ଲାଲ ସଲାମ।
ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘ ଜିନ୍ଦାବାଦ। ଦକ୍ଷିଣ ଓଡ଼ିଶା ପାଚିକା ସହାୟକ ସଂଘ ଜିନ୍ଦାବାଦ। AICC ଚଳିବ ନା,
ଚଳିବ ନାହିଁ, ଚଳିବ ନା।
ଗାଁକୁ କାମ, ମାକୁ ସମ୍ମାନ ନାରା ଦେଇ ମହିଳାଙ୍କୁ ଶୋଷଣ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନା।
ଯଦି ଚଳିବ, ତମର ଆମର ରାସ୍ତାଘାଟରେ ଲଢ଼େଇ ହବ। ଲଢ଼େଇ, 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 ଲଢ଼େଇ ହବ।
ଲଢ଼େଇ, ଲଢ଼େଇ, ଲଢ଼େଇ ହବ।
ଇନକଲାବ ଜିନ୍ଦାବାଦ।
ପାଳନ କରୁଛନ୍ତି, ସେମାନେ କାମରେ ଲାଗୁଛନ୍ତି। ସେତିକି ନୁହେଁ, ସ୍କୁଲ କାମରେ ମଧ୍ୟ ରାଜ୍ୟ ସରକାରମାନେ ଲଗାଉଛନ୍ତି।
ମୋ ରାଜ୍ୟ କମିଟି ପକ୍ଷରୁ ଆପଣମାନଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି। ଅଭିନନ୍ଦନ ଜଣାଉଛି ଏଇଥିପାଇଁ, ପ୍ରଚଣ୍ଡ ରୌଦ୍ରତାପ, ତଳୁ ଗରମ ଉପରୁ ଗରମ, ଆମେ ବି ଗରମ ହେଇକିରି ଆମ ମନର ଯେଉଁ କ୍ଷୋଭ ପ୍ରକାଶ କରୁଛନ୍ତି, ସରକାର ଆମକୁ ଶୋଷଣ କରୁଛି ଯେ ସରକାର ମାଆକୁ ସମ୍ମାନର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ମାଆକୁ କି ସମ୍ମାନ ଦେଉଛନ୍ତି ଏଇଟା ଜଳ ଜଳିକି ଦେଖାଯାଉଛି। ସରକାର ଯେଉଁ ସମ୍ବିଧାନ ଯେଉଁ ଆମକୁ ଶ୍ରମ ଶୋଷଣ ବିରୁଦ୍ଧରେ ଅଧିକାର ଦେଇଛି, ସରକାର, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ମିଶିକିରି ସେଇ ଅଧିକାର, ସାମ୍ବିଧାନିକ ଅଧିକାରକୁ ଆମର ଶୋଷଣ କରିଛନ୍ତି। ଶ୍ରମ ଶୋଷଣ ଚାଲିଛି। ତେଣୁ ଏଠି ଯେଉଁ ମହିଳାମାନଙ୍କର ନିରାପତ୍ତା ବିପନ୍ନ, ମହିଳାମାନଙ୍କର ସୁରକ୍ଷା ନାହିଁ, ମହିଳାମାନେ ସ୍ୱାବଲମ୍ବୀ ହେବା ପରିବର୍ତ୍ତେ ବର୍ତ୍ତମାନ ତାଙ୍କର ଶ୍ରମ ଶୋଷଣ କରାହେଉଛି। ହଡ଼ା ବଳଦକୁ ଗୁହାଳୁ ତଡ଼ିଦେଲା ଭଳିଆ 60 ବର୍ଷ ହେଲା ପରେ ତାଙ୍କୁ ବିଦା କରିଦିଆଯାଉଛି ନିର୍ବିଚାରରେ। ତାଙ୍କର ଯୌବନର ସମସ୍ତ ଶକ୍ତି ସେ ସରକାରଙ୍କ ପାଇଁ ଦେଲେ, କିନ୍ତୁ ଯେତେବେଳେ ବୁଢ଼ା ହେଇଯିବେ ସେତେବେଳେ ତାଙ୍କ ପାଇଁ କିଛି ନାହିଁ। ହଡ଼ା ବଳଦକୁ ଗୁହାଳୁ ତଡ଼ିଲା ଭଳି ତାଙ୍କୁ ତଡ଼ି ଦିଆହେଉଛି। ଏଇଟା ଦୁର୍ଭାଗ୍ୟ।
ପାଚିକା ସହାୟିକା ମହାସଂଘର ଦ୍ୱିତୀୟ ସମ୍ମିଳନୀ ଏଠି କରାଯାଉଛି। ବିଶେଷ କରି ଗଜପତି, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଯେଉଁ ପାଚିକା ସହାୟିକାମାନେ ରହିଛନ୍ତି, ତାଙ୍କର ସାଙ୍ଗଠନିକ ସୁଦୃଢ଼ କିପରି ହୋଇପାରିବ, ବିଶେଷ କରି 15 ଦଫା ଦାବି ଯେଉଁ ରହିଛି, ତାଙ୍କର ଦରମା ବୃଦ୍ଧି ହେବା ଦରକାର, ମିନିମମ୍ ୱେଜେସ୍ ସେମାନଙ୍କୁ ମିଳିବା ଦରକାର ଏବଂ ଯେଉଁ ସୁରକ୍ଷା କଥା କୁହାହେଉଛି, ସାମାଜିକ ସୁରକ୍ଷା କଥା, EPF, ESI ତାଙ୍କୁ କହିଥିଲେ ମଧ୍ୟ କେନ୍ଦ୍ର ସରକାର ଏକଥା ଲାଗୁ କରିବା ପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାର ଚାହିଁନାହାନ୍ତି। ଏବଂ ଶାଢ଼ୀ ମଜୁରୀ ଏସବୁ ବୃଦ୍ଧି ହେବା ଦରକାର, ବର୍ଷକୁ 2 ହଳ ଶାଢ଼ୀ ଦେବା ଦରକାର, 12 ମାସର ଦରମା ଦରକାର। ଏ ପ୍ରମୁଖ ଦାବିକୁ ନେଇ ଆଜି ରାୟଗଡ଼ା ସହରରେ ପାଚିକା ମହାସଂଘ ତରଫରୁ ଏ ଦୁର୍ବାର ଆନ୍ଦୋଳନ ଚାଲିଛି।